ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମୋ ବୁଢ଼ୀ ମାଆର ବର୍ଷିକିଆ। ଚାହୁଁ ଚାହୁଁ ବର୍ଷେ ହେଇଗଲା ସେ ଆମକୁ ଛାଡ଼ିକି ଯିବାର। କ'ଣ କହିବି, ସେମିତି ସେ ରୁମ୍ଟା ଅଛି ତାଙ୍କର, ଦେଖେଇଦେବି ଆପଣମାନଙ୍କୁ। ସେଇ ରୁମ୍ରେ ବସିଥିବେ, ସମସ୍ତଙ୍କୁ ଦେଖୁଥିବେ କିଏ କ'ଣ କରୁଛି କିଏ କ'ଣ ନାହିଁ, ସମସ୍ତଙ୍କୁ ଚାହିଁଥିବେ। ଆଉ ଖାସ୍ କରି ମୋ ସହିତ ବେଶୀ ଲାଗନ୍ତି, ମୁଁ ବି ତାଙ୍କ ସହିତ ଲାଗେ। ଗୋପାଳ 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 ଦିନ ରାତି ହେଉଥାନ୍ତି। ସେ ଡାକ ଆଉ ଶୁଭିବନି, ଆଉ ଶୁଭିବନି ସେ ଡାକ। ତ ଛାଡ଼ିକି ଯିବାର ବର୍ଷେ ହେଇଗଲା। ଆକ୍ଚୁଆଲି କୋରୋନା ନ ହେଇଥିଲେ ସେ ଆହୁରି ବହୁତ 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 ବର୍ଷ ବଞ୍ଚିଥାନ୍ତେ। ଆଟଲିଷ୍ଟ ମୋ ମ୍ୟାରେଜଟା ଆଟଲିଷ୍ଟ ଦେଖିପାରିଥାନ୍ତେ ସେ। ବହୁତ ଇଚ୍ଛା ଥିଲା ତାଙ୍କର ଯେ ମୋ ମ୍ୟାରେଜଟା ଦେଖିବେ, ବହୁତ ଖୁସି ହେବେ। ସେତିକି ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେନି କି ଦେଖେଇ ଦେଲେନି। ବହୁତ ମିସ୍ କରୁଛି, କାରଣ ଛୋଟ ଛୋଟ କଥାରେ ଆମେ ତାଙ୍କର ମୋର ଝଗଡ଼ା କରୁ। ତାଙ୍କ ସହିତ ମୁଁ ବହୁତ ଲାଗେ, ବହୁତ ତାଙ୍କୁ ଚିଡ଼ାଏ, ବହୁତ ଚିଡ଼ାଏ ତାଙ୍କୁ। ଆଉ ସେ ବି ସେତିକି ମୋତେ ଭଲ ପାଆନ୍ତି। ଦିନ ଯାକ ତାଙ୍କ ପାଟିରେ କେବଳ ଗୋପାଳ ହିଁ ଥିବ, କେବଳ ତାଙ୍କ ପାଟିରେ ସେଇ ଗୋଟିଏ ନାଁ, ଗୋପାଳ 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 ହେଉଥିବେ। ଯଦି ବାପା ମା' କୁଆଡ଼େ ପଳାନ୍ତି ତ ସେ ହିଁ ମୋ କେୟାର ନିଅନ୍ତି। ଯଦି ମୁଁ କୁଆଡ଼େ ବାହାରକୁ ଯାଇଥିବି, ସାଙ୍ଗେ ସାଙ୍ଗେ କଲ୍ ଆସିବ, ଆରେ ତୁ କୁଆଡ଼େ ଗଲୁ, ଘରକୁ କାହିଁ ଆସିନୁ ଏପର୍ଯ୍ୟନ୍ତ? ଏମିତି ସବୁ କ'ଣ ଆପଣଙ୍କୁ କହିବି। ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ଆଜି ତାଙ୍କ ବର୍ଷିକିଆ, ସେ ରୁମ୍କୁ ଗଲାବେଳକୁ ଭାରି ମନେ ପଡ଼ୁଛି। ସେ ଦିନ ଭୁଲି ହେଉନି। ବହୁତ ସାରା ମିସ୍ ହେଉଛି। ସେମିତି ବସିଥିବେ, ସେମିତି ମାନେ ଯଦି ଏମିତି କଣେଇ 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 ଦେଖୁଥିବେ, ଯଦି ମୁଁ ତାଙ୍କୁ କହିଦେଲି ଯେ ମା କାହିଁ କଣେଇ ଦେଖୁଛ, ବହୁତ ସାରା ସେଦିନ ତ ଆଉ ଫେରିବନି। ତ ଭଗବାନ ଦିନେ ନା ଦିନେ ସମସ୍ତଙ୍କୁ ତ ଯିବାର ଅଛି, ସେଟା ତ ଲେଖା ହେଇଛି। କିନ୍ତୁ ବହୁତ ଜଲ୍ଦି ପଳେଇଲେ। ଆକ୍ଚୁଆଲି ବହୁତ ବର୍ଷ ଆହୁରି ତାଙ୍କୁ ବଞ୍ଚିବାର ଥିଲା, ବହୁତ ଜଲ୍ଦି ପଳେଇଲେ। କିଛି ବି ଦେହ ଖରାପ ହେଇନଥିଲା ତାଙ୍କର। ପୁରା ମାନେ ସେ ଗୋଟେ ଏମିତି ବୁଢ଼ୀ ମଣିଷ ଥିଲେ ଯେ ତାଙ୍କର ନା ବ୍ଲଡ଼ ପ୍ରେସର ନା ଡାଇବେଟିସ୍ କିଛି ବି ନଥିଲା ତାଙ୍କ ଦେହରେ, ପୁରା ବହୁତ ଭଲ ଥିଲେ। ହେଲେ କରୋନା ତାଙ୍କୁ ନେଇଗଲା। ସରି। ସରି। ତ ଚାଲନ୍ତୁ ପ୍ରଥମେ ଯିବା ଆମେ ପିଇସି ନାନୀଙ୍କୁ ଆଣିବା ତାଙ୍କ ଘରୁ, ତ ତାପରେ ପୂଜା ଦେଖିବା, ତାପରେ ଆମେ ଯିବା ଭୋଜିକୁ, ଯେଉଁଠି ମନ୍ଦିରରେ ଭୋଜି ହେଉଛି ସେଇଟା ଦେଖିବା, ତାପରେ ମାଆଙ୍କୁ ନମସ୍କାର କରିବା, ଘରକୁ ଆସିବା। ମିସ୍ you ମା, ସରି। ଚାଲନ୍ତୁ। ତ ଚାଲନ୍ତୁ ଯିବା।
ଏଇଟା ହେଉଛି ମାଆଙ୍କ ରୁମ୍, ଦେଖେଇବି ପୂଜା ଟାଇମ୍ରେ ପୁରା ଫୁଲ୍। ଦେଖନ୍ତୁ, ସମସ୍ତେ ଆସି ସାରିଲେଣି ପୂଜାରେ ଜଏନ୍ କରିବା ପାଇଁ। ଇଏ ଆଈ, ବାପା, ଇଏ ଗୁଡି ଶାଳୀ ମୋର ଦେଖନ୍ତୁ ଖାଇବାରେ ବ୍ୟସ୍ତ ଅଛି। ତାଙ୍କ ମ୍ୟାଡ଼ାମକୁ ତ ଦେଖିଥିବେ, ବସିଛନ୍ତି ଚୁପଚାପ। ଇଏ ମାମା, ଇଏ ଭଉଣୀ ମୋର, ହାଇ କରିଦେ। ବାପା ବସିଛନ୍ତି। ତ ଆମେ ଭାଇ ଭଉଣୀ ବାହାରିଲୁ, ଏବେ ପିଇସି ନାନୀଙ୍କୁ ନେଇକି ଆସିବୁ। ଏଇଠି କୀର୍ତ୍ତନ ହବ। କ'ଣ କହିଲୁ? ତ ଆମେ ଏବେ ବାହାରିଲୁ, ସେ ନାନୀଙ୍କ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ନାନୀ କେତେବେଳେ ରେଡ଼ି ହେଇକି ବସିଛନ୍ତି। ତ ଆମେ ଏବେ ପିଇସିଙ୍କ ଘରୁ ବାହାରିଲୁ। ତ ଏବେ ଆମେ ଫାଇନାଲି ଆସି ଘରେ ପହଞ୍ଚି ସାରିଛୁ। ଦେଖନ୍ତୁ, ସାଙ୍ଗ ବି ଆସି ଆଟେଣ୍ଡ କରିସାରିଲେଣି, ପହଞ୍ଚି ସାରିଲେଣି ଆମ ଘରେ। ହାଇ ଟିକେ କରିଦିଅନ୍ତୁ। ତ ଦେଖନ୍ତୁ, ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଏଇଟା ହେଉଛି ମାଆଙ୍କ ରୁମ୍। ଇଏ ମା, ଇଏ ଜେଜେ। ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ବାପା ବୋଉ ଠିଆ ହେଇଛନ୍ତି। ତ ଆମେ ଏଇଠି ସମସ୍ତେ ବସିଛୁ। ତ ଦେଖନ୍ତୁ, ଆମେ ନର୍ମାଲି ଏମିତି ବସିଛୁ ଆଉ ଏନ୍ଜୟ କରୁଛୁ। ଏଠି ଗୁଡି ବି ବସିଛି, ତା ମୋବାଇଲରେ ବ୍ୟସ୍ତ ଅଛି।
ଦାନ୍ତଟା ଭଲ ଦେଖାଯାଉଛି।
ସମସ୍ତେ ଏନ୍ଜୟ କରୁଛୁ ଗୋଟେ ବସିକି ଆଉ। ତ ଚାଲନ୍ତୁ ଦେଖିବା, ଆମର କୀର୍ତ୍ତନ ହେଉଛି।
ହାରିତସ୍ୟ ଗୋତ୍ରସ୍ୟ ଶ୍ରୀମତ ଶ୍ରୀମାନ ମୁଁ ଜାଣିନି। ହାରିତସ୍ୟ ଗୋତ୍ରସ୍ୟ ଶ୍ରୀମାନ ଅଜିତ କୁମାର ଦେବ ଶରମଣ ତସ୍ୟ ମାତୃ ସାମ୍ବତ୍ସରିକ ବିହିତ ଅଦ୍ୟ ଦିବସେ ଅଦ୍ୟଙ୍ଗ ଦିବସେ ସଞ୍ଚାଦାନ ଇତ୍ୟାଦି କର୍ମାରମ୍ଭ ନିମିତ୍ତଂ ଆଦମ୍ବଟୁ ଧାରଣ ବିନିଯୋଗ ଶ୍ରୀ ମୃଡ଼କାୟ ନମଃ। ନମସ୍କାର କରନ୍ତୁ। ଓಂ ଅତସି କୁସୁମଂ ଶ୍ୟାମଂ ପଦ୍ମାକ୍ଷಂ ପୀତବାସସଂ କଦମ୍ବମାଳିନୀ କୁଶଳଂ ଧ୍ୟାୟତଂ ନାସ୍ତି ଦୁରଗତି।
କହିଲୁ ପଢିଲୁ।
ତୁଳସୀ ଟିକେ ଆଜ୍ଞା କହିଲୁ। ହଁ, ପାଟିଟା କୁଆଡ଼େ ଗଲା ହାରି।
ଦି ହାତ ଦି ହାତ।
ସାକ୍ଷତା ଗୋଟିଏ ହାତ। ଓಂ ସଜବ କୁସୁମ ଗନ୍ଧଂ ସାକ୍ଷତାଂ ଦର୍ଭ ଦର୍ଭ କିମପି କନକ ତାମ୍ରଂ ଦେତମାଦାୟ ହସ୍ତಂ ବିମଳ ସଲିଳ ପୂର୍ଣ୍ଣ ହସ୍ତୟ ସ୍ୱବିଧ୍ୟାୟ ସହିତ ନିହିତ ଚେତ ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି, ଏତାନି ପୁଣ୍ୟତୀର୍ଥାନି ସାମ୍ବତ୍ସରିକ ଭ୍ୟାନତ୍ରଂ ଗଚ୍ଛ। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନୋ ଧ୍ୟାୟେ ସର୍ବବିଘ୍ନଂ ପ୍ରଶାନ୍ତୟେ କୁରୁତେ ସକଳ କଲ୍ୟାଣಂ ଭାଜନଂ ଯତ୍ର ଜାୟତେ ପୁରୁଷୋତ୍ତମଜौ ନିତ୍ୟଂ ଭଜାମି ଶରଣ ହରି ଶଙ୍ଖଚକ୍ର ଗଦା ପାଣେ ଦ୍ୱାରକା ନିଳୟାସ୍ତୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମାଂ ଶରଣାଗତ। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଅଦ୍ୟ ପୁଣ୍ୟହନି ବିଶିଷ୍ଟ ଭୂପ୍ରଦେଶେ ଅଦ୍ୟ ଜ୍ୟେଷ୍ଠେ ମାସି କୃଷ୍ଣ ପକ୍ଷ ଅଷ୍ଟମୀ ଭୁକ୍ତ ନବମୀ ତିଥौ ନା କଣ ଆମେ ଏହା କରିଥିଲେ। ଅଷ୍ଟମୀ ଭୁକ୍ତ ନବମ୍ୟାୟା ତିଥौ ଅଦ୍ୟ ବାସରେ ଅଦ୍ୟ ଚନ୍ଦ୍ରମାସରେ ଶ୍ରବଣାନାମଧେୟ ନକ୍ଷତ୍ରେ, ଶ୍ରବଣାନାମଧେୟ ନକ୍ଷତ୍ରେ ଅଦ୍ୟ ପୂର୍ବାଷାଢ଼ାନାମଧେୟ ନକ୍ଷତ୍ରେ ଅଦ୍ୟ ବୃଷରାଶୁ ସ୍ଥିତି ଭାସ୍କରେ ମକର ରାଶୁ ସ୍ଥିତି ଚନ୍ଦ୍ରମସି ଏବଂ ଯଥାସ୍ଥାନା ଅବସ୍ଥିତେଷୁ ଭୂମ୍ୟାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂଶକେଷୁ ଏବଂ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟା ପୁଣ୍ୟାଃ ପୁଣ୍ୟତିଥो ହାରିତସ୍ୟ ଗୋତ୍ରସ୍ୟ ଶ୍ରୀମତ ଶ୍ରୀମା ଅଜିତ କୁମାର ଦେବ ଶ୍ରବଣ ଅଶ୍ୱନ ମାତୃ ଭାଇ ଭାଇନା ବୋଉଙ୍କ ନାଁଟା କଣ?
ନଳିନୀ ପ୍ରଭା।
ଅଶ୍ୱନ ମାତୃ ନଳିନୀ ପ୍ରଭା ଦେବ୍ୟାः ପିତାମହୀ ଆପଣଙ୍କ ବୁଢୀ ମାଙ୍କ ନାମ
ତାଙ୍କ ନାଁ ହେଉଛି ପାନଦେବୀ।
ପାନ ଦିବ୍ୟା ନାମ ପିତାମହୀ ପାନ ଦିବ୍ୟା। ପାଟିଟା କେମିତି ରହିବ? ଏମିତି ବୁଲିକି ରହିବ ଆଜ୍ଞା, ଉତ୍ତର ଦକ୍ଷିଣ ହେଇକି ରହିବ।
କୁଆଡ଼େ ଇଆଡ଼କୁ।
ହଁ, ତାପରେ ଗୁଆଟା ଥୁଆ ହବ। ଓಂ ଅସ୍ମିନ୍ ସଂକଳ୍ପିତେ କର୍ମଣ ସିଦ୍ଧିରସ୍ତୁ ଯାବନ୍ତୁ ମୟା ଶିବ ସଂକଳ୍ପମସ୍ତୁ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭାନି ଭବତୁ। ନମସ୍କାର କରନ୍ତୁ। ଓಂ ଯଜ୍ୱାଗ୍ରତୋ ଦୂରଙ୍ଗମୁଦୟ ଦୈବଂ ତଦୁଷପୁତ୍ରସ୍ୟ ତଥୈବ ଇତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭାନି ଭବତୁ। ଓಂ ସ୍ୱାଗତଂ ବହ ସୁସ୍ୱାଗତଂ। ଅଦ୍ୟ ମୟା ଶ୍ରାଦ୍ଧ କର୍ତ୍ତବ୍ୟଂ ଅସ୍ମନ୍ ବୈଶ୍ୱଦେବ କୃତେ ଭବନ୍ତୁ ମୟା ନିମନ୍ତ୍ରଣୀୟା ନିମନ୍ତ୍ରାସ୍ମହଂ। ଓಂ ଅକ୍ରୋଧନୈ ଶୌଚ ପରେ ସତତଂ ବିଶ୍ୱବାଧିଭି ଭବିତବ୍ୟଂ ଭବତ ବିଶ୍ୱବତ ମୟା च ଶ୍ରାଦ୍ଧକର୍ମଣି ସମ୍ପାଦୟିଷେ ସମ୍ପାଦ୍ୟତାଂ ସମ୍ପାଦ୍ୟମସ୍ତୁ। ଓಂ କାମସୁଗଙ୍କା ବିଶ୍ୱଦେବା କାମସୁଗଙ୍କା ବିଶ୍ୱଦେବା।
ତ ଆମେମାନେ ସମସ୍ତେ ଏବେ ବାହାରିଲୁ ଭୋଜି ପାଇଁ। ପୂଜାପୂଜି କାର୍ଯ୍ୟ ତ ସବୁ ସରିଗଲା, ତ ଏବେ ବାହାରିଲୁ ଭୋଜି ପାଇଁ। ଚାଲନ୍ତୁ ଯିବା ଭୋଜିକୁ। ତ ଆମେ ଆସି ଫାଇନାଲି ପହଞ୍ଚି ସାରିଛୁ ମନ୍ଦିରରେ।
ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ହାଇ।
ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଇନା, ଇଏ ମୋ ଭାଇ।
ହ୍ୟାଲୋ ହ୍ୟାଲୋ। ଆଉ ଭାଉଜ ବି ଲାଇନରେ ଅଛନ୍ତି।
ଚାଲି ଚାଲି ଆସୁଛି। ଚାଲ। ଆଚ୍ଛା, ଆସ।
ଖେଳଟା ହବ। ଚାଲ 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 ଚାଲ।
ଗୋଲେ। ଘରକୁ ନା ଏବେ।
ଦେଖନ୍ତୁ, ଏଇଠି ବଡ଼ବାପା ସରବତ ବାଣ୍ଟୁଛନ୍ତି। ବଡ଼ବାପା, ଟିକେ ହାଇ କରିଦିଅ, ହାଇ କରିଦିଅ। ଦେ, ମତେ ଗୋଟେ ଦେ, ମତେ ଗୋଟେ ଦେ। ଏଇଠି ଦେଖନ୍ତୁ, ରୋଷେଇବାସ ହଉଛି। ଏଇଟା ଭଜନ ସମାରୋହ ଚାଲିଛି। ଚାଲନ୍ତୁ, ଯିବା ଏବେ ଭୋଜିକୁ। ଏ ସାହୁ ଅଙ୍କଲ ଦେଖନ୍ତୁ, ଇଏ ମାମା ନାନୀ ଦେଖନ୍ତୁ। ଅଙ୍କଲ, ଅଙ୍କଲ, ଇଏ ଏମିସି ଅଙ୍କଲ। ଇଏ ବାପା ଠିଆ ହେଇଛନ୍ତି ଏଠି, ସମସ୍ତେ ମିଶିକି ଠିଆ ହେଇଛନ୍ତି। ଇଏ ମୋର ଭଣଜା, ଇଏ ବି ଅଙ୍କଲ ଜଣେ, ଇଏ ବଡ଼ ପିସା। ଖାଇସାରିଲେଣି? ଇଏ ସାନ ମା ମୋର। ହଁ, ନାନୀ ଏଇଠି ଖାଉଛନ୍ତି। ଅଧା ପ୍ଲେଟ୍ ସରିଲାଣି ତାଙ୍କର, ଦେଖନ୍ତୁ, ପ୍ଲେଟ୍ କ୍ଲିୟର ହେଇସାରିଲାଣି। ଆଉ ଏଇଠି ଭାଇନା ଖାଉଛନ୍ତି।
ଭାଇନା ସବୁବେଳେ ୟୁ.
ଏଇଠି ଆମର ଆଣ୍ଟି ଖାଉଛନ୍ତି। ଜେନା ଅଙ୍କଲ କୁଆଡ଼େ ହେଲେ? ଏ ମାନା ନାନୀ। ଏଠି ଦି ଭଉଣୀ ବହୁତ ଭୋକିଲା ଅଛନ୍ତି। ଦି ଭଉଣୀ ଇଏ ମୋର, ଇଏ ହେଉଛି ବଡ଼, ଇଏ ସାନ। ଦେଖନ୍ତୁ ତାଙ୍କ ପ୍ଲେଟ୍ ଦେଖନ୍ତୁ, କେତେ କେତେ ଉଠେଇଛନ୍ତି। ହଉ, ଖାଇ ଚାଲନ୍ତୁ, ଖାଇ ଚାଲନ୍ତୁ। ଆମେ ଆସୁ ଟିକେ ସିଆଡ଼ୁ ବୁଲିକି। ଏଇଠି ଦେଖନ୍ତୁ, ଖୁଡ଼ି ଖାଉଛନ୍ତି, ଖୁଡ଼ି, କକୁ ଆଉ ଇଏ ଆମର ଦେଖନ୍ତୁ ରୀନା ନାନୀ। ଏ ଦେଖନ୍ତୁ, ଭଲ ମୁହଁ ମୋଡ଼ୁଛନ୍ତି, ସମସ୍ତେ ଦେଖିପାରୁଥିବେ। ଏ ଦେଖନ୍ତୁ, ଖାଉଛି ଦେଖନ୍ତୁ। ଏ ଆମର କାଳିଆ, ମେଡ଼ିସିନ ସ୍ପେଶାଲିଷ୍ଟ, ଆମ ଘର ପାଖର। ଖାଇସାରିଲେଣି କାଳିଆ? ଭଲ ଲାଗିଲା? ହଉ, ବ୍ୟୁଟିଫୁଲ। ଏ ଚନ୍ଦନ ଅଙ୍କଲ ଆମର। ଚନ୍ଦନ ଅଙ୍କଲ, ଟିକେ ହାଇ କରିଦିଅନ୍ତୁ। ତ ଇଏ ଆମର ଆସିଗଲେ ଆମର ରାଜା, ଇଏ ଆମର ଶିବୁ ଭାଇ। ଚାଲ ଶିବୁ ଭାଇ, ଷ୍ଟାର୍ଟ କର ଖାଇବା, ଆସ। ଆଣ୍ଟି ନମସ୍କାର। ଏ ଦେଖନ୍ତୁ, ମନୁ ଆସିଲା ଆମର। ବଡ଼ କୁଆଡ଼େ ହେଲା? ତ ଚାଲନ୍ତୁ, ଆମେ ଆଇଟମ୍ ଦେଖିଦେବା କ'ଣ କ'ଣ ହେଇଛି। ପୁରୀ, ରାଇସ୍ ସରିଲାଣି, ଆହୁରି ଆସିବ। ଡାଲି, ଏଇଟା ମିକ୍ସ କରି, ଏଇଟା ପୋଟଳ ରସା, ଏଇଟା ପନିର, ଏଇଟା ଭାଜି, କ୍ଷୀରି ଆଉ ଜଲେବି ଆଉ ଆମ୍ବୁଲ ରାଇ।
ତ ଆମର ଶିବ ଭାଇ ପ୍ଲେଟ୍ ଧରି ସାରିଲେଣି। ଇଏ ଏତିକି ଅଳ୍ପ ଅଳ୍ପ ଆଣିଛନ୍ତି।
ଖାଇବାଟା ଖାଲି ବାକି ଅଛି।
ତ ଇଏ ହେଉଛନ୍ତି ବଡ଼ ବୋଉ, ଇଏ ବଡ଼ ବୋଉ ମୋର। ଦେଖନ୍ତୁ ଖାଇବା ଆଣିଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ ଆମର ମ୍ୟାଡ଼ାମ୍ ଖାଉଛନ୍ତି, ପାପା ବି ଏଇଠି ଖାଉଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ପିଲାଟା ଖାଇନଥିଲା ଆମର ଘରେ, ଦେଖନ୍ତୁ ଏବେ ଖାଉଛି। ଏଇଠି ମାମା ବି ଖାଉଛନ୍ତି। ଖାଇସାରିଲୁଣୁ? କେମିତି ହେଇଛି? ଟପ୍ ତ ଭଲ ହେଇଛି ତ? ରାଜା ଖାଇବା କେମିତି ହେଇଛି? ବଢ଼ିଆ ହେଇଛି ତ? ଖାଇଚାଲ ଖାଇଚାଲ ଖାଇଚାଲ।
ପ୍ଲେଟ୍ ଖାଲି ହେଇଗଲାଣି।
ଇଏ ଦେଖନ୍ତୁ ମୋର ସବା ସାନ ଭଣଜା। ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ। ଏଇଠି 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 ଉମାକାନ୍ତ ଭାଇ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଇଏ ଦାଦା ଖୁଡ଼ି ଆସିଲେ ମୋ ସାଙ୍ଗର। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦିଅନ୍ତୁ, ଆଉ ଲେଟ୍ କରନ୍ତୁନି। ଦାଦା ଚାଲିଲେ ଖାଇବାଟାର ଟେଷ୍ଟଟା କେମିତି ଅଛି କହିବେ। ହଁ, ଏ ଆମର ପାର୍ଥ ଭାଇନା, ହାଇ କରିଦେ। ଆମର ଭାଇ ଆସିଗଲେ, ପୁରା ଫୁଲ୍ ପ୍ୟାଣ୍ଟରେ ଆସିଛନ୍ତି। ହାଫ୍ ପ୍ୟାଣ୍ଟରେ ଆକୁ ସବୁବେଳେ ଦେଖିବେ, ମୁଁ ଦେଖେଇଦେବି ଆପଣଙ୍କୁ। ଏବେ ଫୁଲ୍ ପ୍ୟାଣ୍ଟରେ ଆସିଛନ୍ତି। ହାଫ୍ ପ୍ୟାଣ୍ଟ ଗୋଟେ ଗଞ୍ଜିରେ, ହାଫ୍ ପ୍ୟାଣ୍ଟ ଗୋଟେ ଗଞ୍ଜିରେ ଥାନ୍ତି ସବୁବେଳେ, ଆଜି ଫୁଲ୍ ପ୍ୟାଣ୍ଟରେ ଆସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ସବା ଶେଷରେ କ୍ଷୀରି ଧରିକି ଖାଇଲେ, କ୍ଷୀରିକୁ ଜଲେବି ଧରି ଖାଉଛନ୍ତି ନାନୀ ମୋର। ଦେଖନ୍ତୁ ଭଲ କି ଦେଖନ୍ତୁ, ଜୁମ୍ କରି ଦେଖାଉଛି। ତ ଦେଖନ୍ତୁ ଆମର ଭାଇ ଆମର ଷ୍ଟାର୍ଟ କରିସାରିଲେଣି ଖାଇବା। ଦେଖନ୍ତୁ ସିପ୍ ନେଉଛନ୍ତି, ସିପ୍ ନେଉଛନ୍ତି। ହଁ ଟିକେ ଟିକେ ନିଅ, ଏ ସିପ୍ଟା ନେଉଛନ୍ତି। ରିନା ଆଣ୍ଟି ଆମର ଆସିଗଲେଣି, ଅଙ୍କଲ ବି ଆସିଯାଇଛନ୍ତି, ଏ ଦୁଷ୍ଟ ବି ଆସିଯାଇଛି, ଆକୁ ତ ଦେଖିଥିବେ। କରିଦେ, ହାଇ କରିଦେ, ହାଇ କରିଦେ। ଇଏ ଆମର ଆଣ୍ଟି ବି ଆସିଗଲେ, ଇଏ ଟୁଇଙ୍କଲ ଆସିଗଲେ, ଏ ଆମ ବୁବୁ ଅଙ୍କଲ ବି ଆସିଗଲେ। ଖାଇବା କେମିତି ଲାଗିଲା? ଭଲ ଲାଗିଲା ତ? ହଉ, ଇଏ ଆମର ଲକି ଭାଇଙ୍କୁ ଦେଖିପାରୁଥିବେ, ୟାଙ୍କ ଚ୍ୟାନେଲ ମୁଁ ଆପଣଙ୍କୁ ସେୟାର କରିଦେବି।
ଆମ ସାଙ୍ଗ।
ଇଏ ମୋ ଭାଇର ସାଙ୍ଗ ଲକି, ହାଇ କରିଦିଅ। ଚାଲ କରିବା। ସାଙ୍ଗକୁ ଆମର ପଚାରିବା ଖାଦ୍ୟଟା କେମିତି ଲାଗିଲା।
ଭଲ ଲାଗିଲା। କ୍ଷୀରି ପାଞ୍ଚ
କ୍ଷୀରି କେତେଥର ଖାଇଲ?
ଥର।
5 ଥର। କିଏ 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 ତମକୁ ଦେଲେ ଏତେ ଥର?
ଭାଉଜ ଦେଲେ 3 ଥର, ମୁଁ ଖାଇଲି 2 ଥର।
ଆଚ୍ଛା, କେମିତି ଲାଗିଲା କ୍ଷୀରି? ଭଲ ଲାଗିଛି ତ?
ଭଲ ଲାଗିଲା, ମିଠା ଅଛି।
ହଉ ଠିକ ଅଛି। କୁଆଡ଼େ ଯାଇ ଡେଉଁଛୁ ରେ ରିସୁ? देखिए इन लड़की को, लड़कियों को गौर से देखिए, खा खा के इनका पेट देखिए, पूरा गौर। ତିନି ତିନି ପ୍ଲେଟ୍ ଲେଖା ଖାଇଛନ୍ତି ଆମେ ତିନି ଜଣ ଯାକ। ଜଣକା ଆପଣ ତ ୟାକୁ ଦେଖିଥିବେ ଭିଡ଼ିଓରେ, ଇଏ କ୍ଷୀରି ଖାଉଥିଲେ। ଆଉ ୟାଙ୍କୁ ତ ଦେଖିଥିବେ କେତେ ଥର ପ୍ଲେଟ୍ଟା ଉଠେଇ ଦୌଡ଼ୁଛନ୍ତି। ଆଉ ୟାଙ୍କୁ ତ ଦେଖିଥିବେ, ଆଉ କ'ଣ କହିବି ୟାଙ୍କ ବିଷୟରେ। ହଁ ବା, ଇଏ ଦୌଡ଼ୁଥିଲେ ପ୍ଲେଟ୍ ଧରିକି, ଇଏ କ୍ଷୀରି ପ୍ଲେଟ୍ ଧରି ଦୌଡ଼ୁଥିଲେ। ଆଉ ୟାଙ୍କ କଥା ଛାଡ଼। ଏଇ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ମୂଳରୁ ଶେଷ, ୟାଙ୍କ ପ୍ଲେଟ୍ ହିଁ ସରୁନି। ଲୋକ ନାଇଁ ନାଇଁ, ମୋ କାନରେ ବାଜିଛି କ'ଣ ବଡ଼ଙ୍କ ପ୍ଲେଟ୍ କ'ଣ ଖସୁନାହିଁ।
ମୋ କାନରେ ଏଇ କଥାଟା ବି ବାଜିଛି, ବଡ଼ଙ୍କ ପ୍ଲେଟ୍ ଖସୁ ହିଁ ନାହିଁ। ନାଇଁ, ନନାର ଖସି ଯାଇଛି। ଏ ୟାଙ୍କୁ ଦେଖନ୍ତୁ, ଇଏ ସାଙ୍ଗକୁ ଧରି ପ୍ରବଳ ଗିଳିଛନ୍ତି, ଇଏ ସାଙ୍ଗକୁ ଧରି ପ୍ରବଳ ଗିଳିଛନ୍ତି। ତ ଦେଖିପାରୁଥିବେ ଏମାନଙ୍କର ଅଯଥା ମିଟିଂ ଚାଲିଛି, କିଛି କଥାବାର୍ତ୍ତା ନାହିଁ, ଅଯଥା ବସି ଖଟି କରୁଛନ୍ତି, ଯେଉଁ କଥାର ମୂଲ୍ୟ ହିଁ ନାହିଁ। ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ଦେଖନ୍ତୁ ଏଇ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ଏହାଙ୍କ ଚୁଟିଟାକୁ ଖାସ କରି ଦେଖନ୍ତୁ। ସମସ୍ତଙ୍କ କଥା କୁହାଯାଇଛି, ଏଥିରେ ସମସ୍ତେ ଅଛନ୍ତି। ତ ଆଜିର ସବୁ କାର୍ଯ୍ୟ ସରିଲା, ବର୍ଷିକିଆ କାର୍ଯ୍ୟ, ଭୋଜି ଭୋଜି ସବୁ ସରିଲା। ତ ଆମମାନେ ସବୁ ଏବେ ବାହାରିବୁ। ଦେଖନ୍ତୁ ମ୍ୟାଡ଼ାମ୍ ଆମର ଆମ୍ବ ରସ ଧରିକି ଆସୁଛନ୍ତି।
ବାବା କହିଲେ ତ ଟିକେ ପୁରେଇକି ଆଣିଲି। ଆଉ
ହଁ, ତ ଏବେ ଗାଡ଼ି ଷ୍ଟାର୍ଟରେ ଅଛି, ଆମେ ବାହାରିବୁ ଏବେ ସବୁ।
ନିଜ ହବି କଣ ଲାଜ କରିବା ଦରକାର, ନିଜ ହବିଟା।
ତ ଆପଣଙ୍କୁ କେମିତି ଭୋଜିଟା ଲାଗିଲା? ଦେଖନ୍ତୁ ବିକଳିଆ ଲୋକ ଭିତରେ ହିଁ ବସିଲେଣି ଆଗ। ଏ ସାଙ୍ଗକୁ ଦେଖନ୍ତୁ, ସାଙ୍ଗ ଭିତରେ ବସିଯାଇଛି।
ପତଳା ଲୋକ ଝିଅ।
ତ ଏଇଠି ଆମେ ବସିଲୁ ଏବେ ଭିତରକୁ। ତ ସାଙ୍ଗ ଆମର ସାଇଡ଼ରେ ବସିଛନ୍ତି ଦେଖନ୍ତୁ। ସାଙ୍ଗ କ'ଣ ଏନ୍ଜୟ କରୁଛ ଏସିର? ପ୍ରବଳ ଗରମ ନା? ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ ମ୍ୟାଡ଼ାମ୍ ବୁଲି ବୁଲି ଯାଉଛନ୍ତି ହସି ହସିକି। ନିଅନ୍ତୁ ମ୍ୟାଡ଼ାମ୍, ନେଇଯାଆନ୍ତୁ, ନେଇକି ପଳାନ୍ତୁ। ଆପଣ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛୁ।
ନାନୀ ଆସୁଛନ୍ତି, ଚାଲନ୍ତୁ ଯିବା ଘରକୁ। ସେଇଠି ଆମ ଚିଙ୍କି ଆସୁଛନ୍ତି। ମାମା କଣ କଥା ହଉଛନ୍ତି। ମାମା ବାବା ସବୁ ପିଇସା ଝିଅ ଆଈ ଏଇଠି ଓଢ଼ଣା ଦେଇକି ପାନ କେମିତି ଖାଇବେ ପ୍ରଯୋଜନା କରୁଛନ୍ତି। ପାନ ଖାଇ ଖାଇ ଦାନ୍ତ ନାଲି ପଡି ସାରିଲାଣି, ପାନ ଚା ଖାଇ ଖାଇ। ଆଉ ଏତିକି କହିକି ରହିଲି ଟିକେ।
ତ ଦେଖନ୍ତୁ ଆମେମାନେ ସମସ୍ତେ ଆସି ଘରେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି ମିଟିଂ ଚାଲିଛି। ତ ସମସ୍ତେ ଖାଇକି ଆସି ଏଠି ଏଇନା ଝଡ଼େଇ ହେଉଛନ୍ତି। ଆମେ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବୁ।
କରୁଛୁ।
ତ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
Love you all.